ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପରେ ପ୍ରକଳ୍ପ ତାଲିକା ପ୍ରସ୍ତୁତିରେ ଅନିୟମିତତା ଏବଂ ଗ୍ରାମ ପଞ୍ଚାୟତରେ ବୈଠକ ଆୟୋଜନ ନ ହେବାର ପ୍ରତିବାଦରେ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ନିଜ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପରେ ଅନିୟମିତତାକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ଆମରଣ ଅନଶନ ଜାରି ରହିଛି। ପ୍ରକଳ୍ପ ତାଲିକା ପ୍ରସ୍ତୁତିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇନଥିବା ଅନିୟମିତତା, ଗ୍ରାମ ପଞ୍ଚାୟତ ସ୍ତରରେ ବୈଠକ ନ ଡାକି ଏକତରଫା ଭାବରେ ତାଲିକା ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ହୋଇଛି। ଏହି ପ୍ରତିବାଦରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗଦେଇ ତୃତୀୟ ଦିନରେ ମଧ୍ୟ ଅନଶନ ଜାରି ରଖିଛନ୍ତି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପଦକ୍ଷେପ ନ ନିଆଯାଇଥିବାରୁ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଦାବିଗୁଡ଼ିକ ଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ସଚେତନ କରିଛନ୍ତି। ବର୍ତ୍ତମାନ ଏ ଘଟଣା ସମଗ୍ର ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
38 ଘଣ୍ଟା ପରେ PD କାଲି ଆସିଥିଲେ ଏବଂ BDO ଆସିଥିଲେ। BDO ଏଠି ସ୍ଥାୟୀ ଭାବରେ BDO ହେଲା ପରେ ମଧ୍ୟ ଆସିନଥିଲେ। ଯାହା ହଉ, PDଙ୍କ ସାଙ୍ଗରେ କାଲି 38 ଘଣ୍ଟା ପରେ ସେ ଆସିଥିଲେ। ଆସି ପଚାରିଲେ କାହିଁକି ବସିଛନ୍ତି। ମୁଁ କହିଲି ପ୍ରଥମ ଦାବି ଆମର ଏଇଟା, ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ତାଲିକା ଚୟନରେ ବା ତାଲିକା ପ୍ରସ୍ତୁତିରେ ଅନିୟମିତତା ହେଇଛି, ପଞ୍ଚାୟତ ସମିତି ବୈଠକ ହେଉନାହିଁ ଏବଂ ସେଇ ଯେଉଁ ଅନିୟମିତତା ବିଷୟରେ ଆଲୋଚନା ହେଲା। ଆମେ ସରପଞ୍ଚ, ସେ PD କି ସେ BDO, ତେଣୁ ଯିଏ ଜାଣିନାହିଁ ସିଏ ଅଲଗା କଥା, ଯିଏ ଜାଣିଛି ସବୁ ବିଷୟରେ ସେ ନିଶ୍ଚିତ ଭାବରେ ସେ କଥାକୁ ଉତ୍ଥାପନ କରିବ। ତେଣୁ ମୁଁ ଜାଣିଥିବା ଲୋକ ପ୍ରତ୍ୟେକ କଥାକୁ, ଆଇନ କାନୁନକୁ ଏବଂ ସେ ଚିଠିର ମର୍ମକୁ ମୁଁ ଉତ୍ଥାପନ କରୁଥିବା ଅବସ୍ଥାରେ PD ଏବଂ BDO ରାଗିଗଲେ। ସେ ସତ୍ୟଟାକୁ ଶୁଣିବା ପାଇଁ ପ୍ରସ୍ତୁତ ରହିଲେ ନାହିଁ। ଯାହା ମୁଁ ଯେଉଁ ବିଶ୍ଳେଷଣ କରୁଛି, 100ରୁ 100% ସତ କଥାଟାକୁ ବିଶ୍ଳେଷଣ କରି ଥୋଉଛି, ସେ କଥାକୁ ସେ ଶୁଣିବା ସପକ୍ଷରେ ରହିଲେ ନାହିଁ। ସିଏ ଆସିଲେ ଖାଲି ଗୋଟେ ଯାହା ହେଇଛି ଗୋଟେ ମାନିନିଅ, ଆଉ କିଛି କରିହେବ ନାହିଁ। ଯେଉଁଥିପାଇଁ କି ମୁଁ କୌଣସି ପ୍ରକାର ସେ କଥା ଉପରେ ଏକମତ ହେଲେ ନାହିଁ। ସେ ବିରକ୍ତ ପ୍ରକାଶ କରି, ଯେହେତୁ ଅଫିସରଙ୍କ କଥା ଆମେ ମାନୁନାହୁଁ, ଏଇ ପ୍ରକାର ଢଙ୍ଗରେ ବିରକ୍ତ ପ୍ରକାଶ କରି ନ ମାନିଲେ ନ ମାନିଲେ କହିକି ପଳେଇଗଲେ। ଆମେ ସେମିତି ଯେମିତି ଆମରଣ ଅନଶନରେ ବସିଥିଲୁ ସେମିତି ବସିଛୁ।
ଅରୁଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ନିରୁପମା ନାୟକ। 3 ଦିନ ହେଇଗଲା।
ପ୍ରଶାସନ ତରଫରୁ କେହି ଆସିନାହାନ୍ତି?
ନାଇଁ। ଆମ ସରକାର ଲୋକଙ୍କ ପାଇଁ ସରକାର, ଲୋକଙ୍କ ପ୍ରତିନିଧି ସରପଞ୍ଚ। ମୁଁ ବସିଛୁ 3 ଦିନ ହେଲା। କାଲି PD BDO ଆସିଥିଲେ, 3 ମିନିଟ୍ ରହିଲେନି, 3 ମିନିଟ୍ ରହି ପଳେଇଗଲେ, କୌଣସି କଥା ବୁଝିଲେ ନାହିଁ।
ଆପଣ କ'ଣ ଦାବି ରହିଛି?
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ବିଜେପି ପ୍ରୋଜେକ୍ଟ ଆମର ଯାଇଥିଲା, ସେ ପ୍ରୋଜେକ୍ଟର ଆମର କିଛି ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସି ରହିଲୁ।
ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।